ନାଇଁ ମ। ହଁ, ଚାଲ ଭାଇ, ନାଞ୍ଜ କୋଉଠି ଛିଣ୍ଡେଇଲ?
ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଜି ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖି ବୁଝିସାରିବେଣି, ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି। ଜଗତପୁର ଗୋଟେ ବାର୍ ଭିତରେ ଗୋଟେ ନାଗ ସାପ ପଶିଛି। କିଛି ନୂଆ କଥା ନାହିଁ, ଆଗରୁ ଆମେ କାଉଣ୍ଟର ବି ଯାଇକି ସାପ ଧରିଛୁ। ପୁରା ବାର୍ ଭିତରେ ଗୋଟେ ମୋଟା ମୋଟା ନାଗଟେ ପଶିଛି। ବର୍ତ୍ତମାନ ଆମେ ବାହାରୁ ସାପକୁ ଉଦ୍ଧାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। କୋଉ ଜାଗାରେ ଭାଇ ଘର? କୋଉ ଜାଗାରେ?
କ୍ୟାମେରା ନାହିଁ।
ଆଁ?
କାଳିଆକୁ ତମ ନମ୍ବର ତମର ମାଗିଲେ ସେ।
ଆଚ୍ଛା, କଷ୍ଟମର ବସିଛନ୍ତି ନାଇଁ କି? ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି। କ'ଣ ଆଉ କରିବା, କ'ଣ ଆଉ କରିବା? ତେଲାମିଟର ଆସିଲି ନା। କୋଉଠି ଗଲା ସାପ? ଦେଖାଯାଉଛି?
କଣରେ ଅଛି ବା?
କୋଉ ସାପ, କୋଉ ସାପ?
ଏଇ ଭିଡ଼ିଓ।
ରୁ ରୁ ରୁ, ଢମଣାଟା?
ନାଇଁ,
ନାଗଟା ବା। ରୁହ ରୁହ, ରୁହ ଭାଇ, ରୁହ। ସାପ ଆପଣ ଦେଖିଲେ?
ଆଜ୍ଞା।
କେମିତି ଦେଖିଲେ ସାପ?
ମୁଁ ଏଇଠି ବଇଥିଲି, ମୁଣ୍ଡ ଗଜ ହଉଥିଲା, ଏଇଠି ଚେୟାର ବଇଥିଲା। ସାପ ମୁଁ ଚିହ୍ନିନି।
ହଁ।
ମୁଁ ଦେଖିଲା ଯେମିତି, ମୁଁ କହିଲି ସାପ ବୋଲି ଡେଇଁଲି, ଭିତରକୁ ପଶିଗଲା ଆରି।
ସେ ବାହାରୁ ଆସିଲା ସାପ?
ହଁ, ବାହାରୁ ଆଇଲା।
କି ସାପ, କି ସାପ ବୋଲି ଭାବୁଛନ୍ତି?
ମୁଁ ଗୋଖୁର ଅଛି ବୋଧେ।
କେଡ଼େ ବଡ଼ ହବ ନା? ଭଲ ମାଲଟା ଅଛି ତାହେଲେ ଆଉ।
ଏଗୁଡ଼ା କାଢିଥିଲୁ।
ଗୋଟେ ଅଣ୍ଡା ଅଛି କି?
ନାଇଁ, ଅଣ୍ଡା ସରିଲାଣି।
ଦେଖିଲ, ଦେଖିଲ ଭାଇ, ଗ୍ୟାସ୍ ଟ୍ୟାଙ୍କ କଣ?
ସଲିଡ୍ ବ୍ୟୁଟିଫୁଲ ନାଗ।
ନାଗ।
ହଁ, ଏଇ।
ଦଣ୍ଡଟା।
ଦଣ୍ଡଟା ଆଉ କିଛି।
ହଁ।
ବୋପା।
ମେଲଟା ନା?
ହଁ, ମେଲ୍ ଫିମେଲ୍ ସେଟା ତ ବାହାରିଲେ ଜଣା ପଡ଼ିବ ନା, ଏବେ ଜଣା ପଡ଼ିବନି।
ପଶିଲେ ସ୍ପିଡ ପଳେଇବା ସାଙ୍ଗେ। ଚାପିଦବ ବାଡ଼ିରେ, ଚାପିଦବ।
ନାଇଁ, ସେ ଯିବ କୁଆଡ଼େ? ଏଇ, ଏଠି କ'ଣ କରୁଛୁ? ହଁ, ସିଲମିଲ, କ'ଣ ଚାଲିଛି?
ଆଇଲା, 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 ଆଇଲା।
ଯାଉ। ଏଇ।
ନାଗଟା।
ନାଗଟା ମାନେ ସଲିଡ୍ ନାଗଟା।
ଉଡ଼ି ଯାଅ ବାବୁ, ଉଡ଼ି ଯା ସବୁ ବାବୁ, ଉଡ଼ି ଯା, ଉଡ଼ି ଯା।
ସାବାସ।
ନାଗଟା।
ହଁ, ବଢିଆ ନାଗଟା। ଓ ହୋ ଭାଇ, ଢମଣା ଭଳିଆ ହେଲ, ଢମଣା ଭଳିଆ ହେଲ ହଠାତ୍ କିନା।
ନାଗ।
ହଁ।
ହେଭି ନାଗ ନା, ଏ ଫେଣ ଟେକିଲା।
ଏଇ।
ନାଗଟା ସୁଅ।
ହଁ, ଏରେ।
ହଁ, ନାଇଁ ମ।
ଦେଖିକି ନାଗ ଅଛି ନା ଚପ ଅଛି?
ବାହାରକୁ ନେଇଯିବା, ବାହାରକୁ। ଏ ଭାଇ, ଝରକାରୁ ଦୂରେଇ ରୁହ।
ଏଇଟା ପୁରା ତେଲ ମଲା ହେଇଯାଇଛି, ହାତରୁ ଖସୁଯିବ।
କପଡ଼ା ନବ?
ସେଇପଟେ ନାଇଁ, ଏପଟେ ଆସିବନି, ସେଇପଟେ, ସେଇପଟେ।
ନା ନା, ଲୋକ ଅଛନ୍ତି। ଏଇଟା ସାଇଡ୍ କଲ ସାମ୍ନାଟା, ଏଇ ସାମ୍ନାଟା ସାଇଡ୍ କଲ, ଏଇ ସାମ୍ନାଟା ସାଇଡ୍ କଲ ଭାଇ।
ଭାଇ, ସେଇପଟେ ବାହାରି, ସେଇପଟେ ବାହାରି।
ସାଇଡ୍ କରିବେ।
ଏଇ ଏଇ।
ଡବା ଡାଇରେକ୍ଟ ଡବା ଦେବିନି ତୁ।
ସେ ଧରିଛି ନା ଖସିବନି।
ଡବା କାଇଁ, ଡବା କାଇଁ?
ଡବାଟା ଦେଇଥିଲି।
କହୁନି ଏ
ଭାଇ,
ମୁଁ କହୁନି ଏ ସିଜିନରେ।
ନାଇଁ।
ମିଛ କଥା କହିବି?
ଦେଖିଛ ଠିକ ତମେ। ଆଉ ସେ ଡବାଟା ଦେଲ,
ମୁଁ କହୁଛି କିଏ ସର୍ଚ୍ଚ କରି ଆଇଲା, ଭିତରୁ ପଶିଗଲା।
ଡବାଟା ଦିଅ, ଖୋଲି ଦିଅ ଡବାଟା।
ଶଳା ଧାମଣା ଥିଲେ ସର୍ଚ୍ଚ କରି ଜାଣିଲ ଭାଇ, ଧାମଣା ଥିଲେ ଉଡ଼ିକି ପଳେଇ ନଥାନ୍ତା।
ହଁ, ଢମଣା ଦେଲେ ପଳେଇଥାନ୍ତା।
ମତେ ଦେଖିଛି, ସାଙ୍ଗେ ସାଙ୍ଗେ ଯାଇଥାନ୍ତା ଧାମଣା।
ବ୍ୟୁଟିଫୁଲ ନାଗଟା ହେଇଛି।
ଏ ବାପଡ଼ା ବହିଲୁ ଏ ଫଟୋ ପକା।
ଏ କେବଳ ପଶିଛି ଏ ଯୋଉ ଅସନା ମସନା କରୁନ, ଏ କେବଳ ପଶିଛି ଖାଇବା ପାଇଁକା, ନହେଲେ ଆର କିଛି
ଏ ମୂଷା ବହୁତ ନା, ମୂଷା ବହୁତ,
ଭାଇ ଆସ ଭାଇ, ତମେ ବସ ନା କଣ?
ହେଲା ଆର କିଛି କାମ ନାହିଁ।
ମୂଷା ବହୁତ ନା।
ହଁ, ବଢ଼ିଆ ସାଇଜ ରହିଛି,
କେତେ ବର୍ଷର ହବ?
କହିହବନି।
ଭାଇ, ବାହାରକୁ ନେଇଯାଉନ ଭାଇ,
ସାପର କାନ ନାହିଁ, ନମସ୍କାର ଶୁଣିପାରିବନି ସେ।
ସାର୍, ଏଟା ମେଲ୍ ନା ଫିମେଲ୍?
ଏଟା ଚେକ୍ କରିବାକୁ ପଡ଼ିବ କି ଦରକାର ନାହିଁ ବୋଲି ମୁଁ ଚେକ୍ କରୁନି। ଭାଇ, ଏଟା ପୁରା ତେଲ ହେଇଯାଇଛି,
ସାର୍, ଆପଣ ଗୋଟେ କାମ କରୁନାହାନ୍ତି, ବାହାରକୁ ନେଇଯାଉନାହାନ୍ତି ଏଇଠି ଗୋଟେ।
ତେଲ ହେଇଯାଇଛି, ହାତରୁ ଖସିଲାଣି। ଏଇ
ଯା, ସେ ଡବାରେ ପୁରେଇଦେଲେ ଯା।
ମୁଣ୍ଡ କୁଆଡ଼େ ବାହାର କରୁଛୁ? ପଶ ଭିତରେ। ଚାଲ ଚାଲ ଚାଲ,
ବଡ଼ଟା ଜାଗା ହବନି ତ ଗୋଟେ।
ଆରାମସେ ଜାଗା ହବ,
କେତେ ଗୋଟେ
ଆରାମସେ ଜାଗା।
ରକଣା ଦିଅ।
ଚାଲ।
ଭାଇ, ଗୋଟେ ଦବ କଣ ଯୋଉ କଣ୍ଟା ଫଣ୍ଟା ଦବ କଣା କରିବା ପାଇଁ, କଣ୍ଟା ଫଣ୍ଟା ଦବ କଣା କରିବା ପାଇଁ। ତ ଭାଇ ଭଉଣୀମାନେ, ଆପଣମାନେ ଦେଖୁଥିଲେ ଗୋଟେ ବ୍ୟୁଟିଫୁଲ ନାଗ ସାପ।
କ'ଣ ଆଇଟା?
କ୍ଷମା ଚାହିଁବି, ମୋ ବ୍ୟାଗରେ ଅଲରେଡ଼ି ସାପ ଅଛନ୍ତି, ସେଥିପାଇଁ ମୁଁ ଡବା ଭିତରେ ପୁରେଇଲି ହେଲା। ଆଉ ଭାଇ, ଟିକେ ଲାଇଟ୍ଟା ଟିକେ ବନ୍ଦ କରିବ।
ଆଇଟା କ'ଣ ଭାଇ?
ସାପଟା ପୁରା ରେଡ଼ି ଅଛି, ଆପଣମାନେ ଦେଖିଲେ। ଆ ଭିତରେ ଦେଖୁଛନ୍ତି ଯେମିତି ହେଇଛି, ଆ ଭିତରେ ନୋ ଡାଉଟ୍ ମୂଷା ବେଙ୍ଗ ଥିବେ। ମୂଷା ବେଙ୍ଗ ଯେହେତୁ ଅଛନ୍ତି, ଇଏ ଖାଇବା ପାଇଁ ଆ ଭିତରେ ପଶି, ନହେଲେ ଆର କିଛି ସମ୍ପର୍କ ନାହିଁ।
ମୂଷା
ହେଲା। ଏଇ ଭାଇ, ଗୋଟେ କଣା କରିବା ଗୋଟେ କ'ଣ ଦେଲ ଭାଇ, ଜଲ୍ଦି
ଏ ଯୋଉ ଅଛି ଜାମ୍ଫଣ ଅଛି
କଣା କରିବା ଗୋଟେ କ'ଣ ଦିଅ, କଣ୍ଟା ଫଣ୍ଟା।
ଏ ପିଣ୍ଟୁ, ଦିଟା ଷ୍ଟ୍ରୋମ ଦେଲ ମତେ ବୋତଲ ଦିଟା।
ଆଜ୍ଞା।
ଷ୍ଟ୍ରଙ୍ଗ।
ଏଇ ନିଅ।
ହଁ, ରେଡ଼ି। ଏଇଟା କ'ଣ?
ଆମ ଡ୍ୟୁଟିର
ଭାଇନା, ତମେ ବସ, ତମେ ବସ, ଧରିଦେବେ ନା ଆଉ କଣ?
ମୁଁ ଦେଖିଛି।
ଏଇଠି ସବୁ ଦେଖିଛୁ, ତମେ ବସ, ତମେ ବସ।
ଏଇଟା ଫୁଟିଯିବ ତା ଦେହରେ, ଏଇଟା ତ ଫୁଟିଯିବ ତା ଦେହରେ।
ଦଉ ଦଉ, ଆଉ ଏଥର ସବୁ ଦିଆ ବାବୁ, ଟିକେ ରସୁଣ ଦଉନ ଭାଇକି।
କଣ୍ଟା ନାହିଁ, କଣ୍ଟା ନାହିଁ ଭାଇ, କଣ୍ଟା
ହଉନି, ସେଥିରେ ହଉନି।
ଆରେ ବାହାରକୁ ଆସୁନ, ବାହାରକୁ ଆସ, ନେଇଦେବ, କରିଦବା, ବାହାର କରିଦବା, ଆସ।
ନା ମଧ୍ୟ ଫୁଟିଯିବ ତା ଭିତରେ ପଶିଯିବ। ହଁ,
ଆରେ ମାଷ୍ଟର ମାଇଣ୍ଡ ହଉଛି।
ହଁ,
ଚେଲା ନାହିଁ, କେହି କାହାର ଚେଲା ନୁହଁ।
କେହି ଚାଲ ନାହିଁ।
ନାଇଁ, ସେ ବୟସ୍କ ଲୋକ ହେଲେଣି ନା, ବଡ଼ ଭାଇ, ସେଥିପାଇଁ କହିଲି, ଖରାପ ଭାବିବେନି ଆପଣ, ସାନ ଭାଇ।
ହଁ, ବଡ଼ ଭାଇ ହେବେ। ହଁ, ଆଚ୍ଛା, ନାଇଁ ନାଇଁ ନାଇଁ, ନୋ ଇସ୍ୟୁ, ନୋ ଇସ୍ୟୁ। ଭାଇ, ଭାଇ କାମୁଡ଼ି ଦବ ବାଟ ଅମିଷାକିରି।
ତପ ଫପ ଜାଲ ମାରେ, ଗେମଟି ଫେମଟି ସବୁ ଜାଗାକୁ ଯାଏ, ବୁଝିଦବ
ଭାଇ, ତା ମୁଣ୍ଡରେ କହୁଛି ନା ଚକ୍ର ନା
କଠଉ ଚିହ୍ନ, କଠଉ ଚିହ୍ନ ଅଛି ଭାଇ, ଦେଲେ ସେଟା ଆଉ ଥରେ ଆଣିଲ, ଥରେ କଣ କରିଦେବି।
ଜାଲୁଆ ମାନେ।
ଭାଇ, ଏଟା କୋଉ ନାଗ?
ନାଗ ଆଜ୍ଞା, ଯାହା ମୁଣ୍ଡରେ କଠଉ ଅଛି ସେ ହେଉଛି ନାଗ, ଯାହା ମୁଣ୍ଡରେ ଓ ଅଛି ମାନେ ୟୁ ଗୋଟେ ହେଉଛି ନାଗ, ଯାହା ମୁଣ୍ଡରେ ଓ ଅଛି ସେ ହେଉଛି ତମ୍ପ। କୋଉ ନାଗ ସେ କେଳା ମାନେ କରିଦେଇଛନ୍ତି, ସେମିତି କିଛି ଏକ୍ଜିଷ୍ଟ କରେ।
ଏଇଟା ନାଗ।
ଗୋଖୁର ଆଉ ଗୋଖୁର ନାଗରେ ସେଟା ଆଉ କଣ୍ଟା ନାହିଁ।
କରୁଛୁ କରୁଛୁ ଭାଇ, ଭାଇ ଦେଶୀରେ ଆଣ, କଣା କରିବା ଟିକେ। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ନାଗ ମହାରାଜକୁ ନେଇକି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣମାନଙ୍କ ମନରେ ନୋ ଡାଉଟ୍ ଥିବ ଏ ସାପ କ'ଣ ମାଲ ପିଇବା ହେଇଥିଲା। ମୁଁ ଜାଣିଛି କମେଣ୍ଟ ଆସିବ, ନୋ ଡାଉଟ୍ ମାଲ ପିଇବା ହେଇଥିଲା। ମାଲ ପିଇବାକୁ ନୁହଁ, ଆକ୍ଚୁଆଲି ଇଏ ଯାଇଥିଲା କେବଳ ସେ ଯୋଉ ଭିତରେ ଦେଖିଥିବେ କୋଉ ଭଳିଆ ହେଇଛି, ସେ କହିବା କଥା ସେ ଭଙ୍ଗାରୁଜା କରିବେ ବୋଲି ସେଟାକୁ। ତ ସେ ସେଇଥିପାଇଁକା ମୂଷା ବେଙ୍ଗ ଗୋଟେ ମୂଷା ଅଛନ୍ତି ସେଠି, କାରଣ ସେ ବାଲି ଗୁଡ଼ା ଗାଳିଥିଲେ ଯୋଉଠି ଏ ସାପ ଥିଲା, ଗୋଟେ ଗାତ ବି ସେଠି ଥିଲା। Thank ଗଡ୍ ସେ ଗାତ ଭିତରେ ସେ ପଶିନି। କ'ଣ ଦେଖୁଛୁ ତ, ନହେଲେ ଆମେ ସେ କାନ୍ଥ ଫାନ୍ଥ ଖୋଳିବାକୁ ପଡ଼ିଥାନ୍ତା। ସେ ଖାଇବା ଚକରରେ ପଶିଯାଇଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ ନା, ବର୍ତ୍ତମାନ ଯେହେତୁ ମାନେ କ'ଣ ବର୍ଷା ଦିନ, ବର୍ଷା ହେଇଛି 2-3 ଦିନ ହେଲା କଣ୍ଟିନ୍ୟୁସଲି ବର୍ଷା ହେଉଛି, ବର୍ଷା ହେଲା ବେଳକୁ ଆଙ୍କ ଗାତରେ ପାଣି ପଶିଯାଇଥିବ, ତ ସେଥିପାଇଁ ଇଏ ପଶିଛି। କ'ଣ ଚମକୁଛୁ, ଚାଲ ଛାଡ଼ିଦେବି ଏଠି ଦେଇକି। ଏ ବାପା, ବ୍ରହ୍ମ ଅଣ୍ଟି ପଡ଼ିଯାଇଛି। ଓହୋ, ଚାଲ ଭାଇ, ଯା, ଫୁସ୍ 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 ଫୁସ୍, ଚାଲ ଚାଲ, ବାଟ ପାଇଗଲ, ଚାଲ ଚାଲ। ଓ ହେଇଛି ଗୋଟେ ଗୁଦୁଲୁ ଗାଦୁଲୁ ହେଇଛି ପୁରା। ଆପଣମାନେ ଦେଖୁଛନ୍ତି ଭାରତର ସବୁଠୁ ଡେଡଲି ଭେନମସ୍ ସ୍ନେକ୍ ରସଲ ଭାଇପରର ଗୋଟେ ଛୁଆ, ମାନେ ଜୁଭେନାଇଲ୍ ରସଲ ଭାଇପର। ସେ ଦେଖୁଛନ୍ତି ସେ କେଉଁ ରେଟ୍ରେ ସେ ବର୍ତ୍ତମାନ ତା ଭିତରେ ଫୁଲୁଛି। ଏ ସାପର ବର୍ତ୍ତମାନ ଏଡ଼ିକି ଏଡ଼ିକି ଦାନ୍ତ ଅଛି, ଯିଏକି ବର୍ତ୍ତମାନ ମାନେ ଏ ଡବା ଫୁଟେଇକି ମୋତେ କାମୁଡ଼ି ଦେଇପାରେ। ଆକୁ ଧୀରିକିନା ବହୁତ କେୟାରଫୁଲି ଛାଡ଼ିବାକୁ ପଡ଼ିବ, ବହୁତ ପେନଫୁଲ୍ ଏମାନଙ୍କର ବାଇଟ୍।
ଏଇ ତୁ କ'ଣ ସଁ ସଁ କାହିଁ ହେଉଛୁ? ଆଁ, ସାପଟି ଧରା ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାର ଭିଡ଼ିଓ ହେଇପାରିନି। ଏଇ ଚାଲ ଚାଲ, ଦେଖୁଛ ତ, ଛୋଟା ରିଚାର୍ଜ ବଡ଼ା ଧମାକା। ବହୁତ ପେନଫୁଲ୍ ବାଇଟ୍, ଆପଣମାନେ ବୁଝିପାରିବେନି ସେ ସାପର ସାଇଜ୍ ଯେଡ଼ିକି। ଆପଣ ଦାନ୍ତ ଦେଖିଲେ ଗୋଟେ ହ୍ୟୁଜ୍ ଗୋଟେ 5 ଫୁଟିଆ ନାଗର ବି ହେଡ଼ିକି ଦାନ୍ତ ହେଇନଥିବ, ଆର ଯେଡ଼ିକି ଗୋଟେ ଦାନ୍ତ ହେଇଥିବ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କାମୁଡ଼ିବ, ଆପଣମାନେ ବୁଝିବା ପୂର୍ବରୁ ସେ ଆପଣଙ୍କ ହାତକୁ ଧରି ଦେଇଥିବ। ଏଇ ବାବା, କ'ଣ ନାଇଁ ମ,
ପଳେଇ ଆସ ଇଆଡ଼େ।
ଦେଖୁଛ ତ କେମିତି ସାଉଣ୍ଡ କରୁଛି ସେ।
ଭାଇ, ଡେଇଁବ ଡେଇଁବ।
ବର୍ତ୍ତମାନ ଏଇଟା ଷ୍ଟ୍ରାଇକିଂ ରେଞ୍ଜରେ ସେ ଆସୁଛି, ଗୋଟେ ଫୁଲିବ। ଚାଲ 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 ଚାଲ, ଗୁଡ୍ ବୟ। ଏବେ ରକେଟ୍ ପାଇଗଲା ବାଟ, ରହ ନା, ଚାଲ। ତ ଆପଣମାନେ ଦେଖିଲେ ଚନ୍ଦନ ବୋଡ଼ା ଦ୍ୱାରା ଆରାମସେ ପଳେଇଲା। ବର୍ତ୍ତମାନ ଆଉ ଗୋଟେ ଜନ୍ତୁ ଅଛି ଯାହାକୁ ମୁଁ ମୋର ମାନେ ପୁରା ପ୍ରାଣ ଭୟ, ଆପଣମାନେ ବୁଝିପାରୁଥିବେ ମୁଁ କାହା କଥା କହୁଛି। ଆକୁ ଛାଡ଼ିଦେବା ବର୍ତ୍ତମାନ, ଭଗବାନ ବିଷ ଦେଇନି। ଇଏ ହେଉଛି ବ୍ୟୁଟିଫୁଲ୍ ଧଣ୍ଡ ସାପ। ଏଇ ଚାଲ ସେପଟକୁ ଚାଲ ଭାଇ, ନାଞ୍ଜ କୋଉଠି ଛିଣ୍ଡେଇଲ? ଗୁଳି ତ ଆଉ ଡେଇଁ ଡେଇଁକା ଯିବ ପୁରା। ତ ଫାଇନାଲି ଆପଣମାନେ ଦେଖିଲେ ସାପଟା ରିଲିଜ୍ ହେଇଗଲା। ଡବାର ଠିପି ଦେବା କାରଣ ହେଉଛି କ'ଣ, ଯେତେ ବି ରେସ୍କ୍ୟୁଅର୍ସ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଡବାରେ ସାପ ପୁରଉଛ, ମୁଁ ଜାଣିଛି ନୋ ଡାଉଟ୍ ସାପ ଧରି ସାରିଲା ପରେ ଡବାଟି ତୁମେ ସେଇଠି କୋଉଠି ଫୋପାଡ଼ିକି ଆସୁଥିବ, ଠିପିଟା ସବୁବେଳେ ଦିଅ, କାହିଁକିନା କୁକୁର ବିଲୁଆ ଏମାନେ ସବୁ ଏସବୁ ଜାଗାରେ ଜଙ୍ଗଲ ଫଙ୍ଗଲ ଜାଗାରେ ବୁଲୁଛନ୍ତି, ତାଙ୍କ ମୁହଁରେ ପଶିଯିବ, ସେଇଟା ବହୁତ ପାଥେଟିକ୍ ଆଉ ବହୁତ ଦର୍ଦନାକ ମୌତ ହୁଏ ସେ ଜୀବଙ୍କର, କାରଣ ନିଶ୍ୱାସ ନେଇପାରିବେନି, ପାଣି ପିଇପାରିବେନି, ଖାଇପାରିବେନି। ସେଥିପାଇଁ ସବୁବେଳେ କ୍ୟାପ୍ ଦେଇକି ଡବାଟାକୁ ଡିସ୍ପୋଜ୍ କର, ନହେଲେ ପାରୁଛ ତାକୁ ଫଟେଇ ଦିଅ। ହେଲା, ଦେଖିଲେ ଆପଣମାନେ ନାଗ ସାପ କ'ଣ ପାଇଁ ପଶିଥିଲା ସେଇଟା ବି ଆପଣମାନେ ଜାଣିଲେ। ସମସ୍ତଙ୍କୁ ଅନୁରୋଧ, ଯେହେତୁ ବର୍ତ୍ତମାନ ବର୍ଷା ଦିନ, ସାପ କ'ଣ ପାଇଁ ଆମ ଘରେ ପଶେ ସେ କଥା ବି କହିଲି, ତେଣୁକରି ଦୟାକରି ଚାରିପଟ ମାନେ ବାରିର ମାନେ ଚାରିପଟ ଆପଣଙ୍କର ଯେଉଁ ବାରିଘର ତାକୁ ସଫା ରଖନ୍ତୁ। ଘର ଭିତରେ ଯଦି କିଛି ଅଦରକାରୀ ଜିନିଷ ଅଛି ଇମିଡ଼ିଏଟଲି ତାକୁ କାଢ଼ିକି ବାହାରେ ପକାନ୍ତୁ, କାହିଁକିନା ଯଦି ସେ ଜିନିଷ ରଖୁଛନ୍ତି ସାପ ଆପଣଙ୍କ ଘରେ ପୁଣି ଆସିବ, ପୁଣି ପଶିବ। ମାନେ ମୂଷା ବେଙ୍ଗ ପଶିଲା, ମୂଷା ବେଙ୍ଗ ପଶିଲା ମାନେ ସାପ ଫଲୋ କରି ପଶିଲା। ମୂଷା ବେଙ୍ଗକୁ ପ୍ରଥମ ତଡ଼ିବା ବ୍ୟବସ୍ଥା କରନ୍ତୁ, କାହିଁକିନା ତାଙ୍କ ଚକ୍କରରେ ବି ସାପ ଆପଣଙ୍କ ଘରେ ପଶିପାରେ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆପଣମାନେ ଦେଖିଥିବେ କିଛି ଦିନ ତଳେ ଅଣ୍ଡା ସାପ ଅଣ୍ଡା ଫୁଟିବା ଆରମ୍ଭ ହେଇଗଲାଣି। ସେଗୁଡ଼ା ବହୁତ ଏ ବଡ଼ ସାପଠୁ ସେମାନେ ବହୁତ ମାରାତ୍ମକ, ଆପଣ ଆକୁ ଇଜିଲି ଆଇଡେଣ୍ଟିଫାଇ କରିଦେବେ, କିନ୍ତୁ ଛୋଟ ସାପଟାକୁ ଆପଣ ଜାଣିପାରିବେନି। ସେ ଆସିକି ଆପଣ ଜୋତା ଭିତରେ କେଉଁଠି ମାନେ ଯେକୌଣସି ଗୋଟେ କେଉଁଠି ପରିବା ଡାଲା ଆ ଭିତରେ ସବୁ ପଶିବେ। ଆମେ ରେସ୍କ୍ୟୁ କରୁଛୁ। ଆଉ ରିସେଣ୍ଟଲି ଆଜି ବି ଗୋଟେ ରସଲ ଭାଇପର ଛୁଆ ବି ରେସ୍କ୍ୟୁ ହେଇଛି। ତେଣୁକରି ସେ ଅନୁରୋଧ, ଦୟାକରି ଘର ଭିତରେ ସଫା ରଖନ୍ତୁ, ଅଦରକାରୀ ଜିନିଷ ସାଙ୍ଗେ ସାଙ୍ଗେ ବାହାର କରି ଫୋପାଡ଼ି ଦିଅନ୍ତୁ। ସବୁବେଳେ ଯେମିତି କୁହେ ମୁଁ ଆପଣମାନଙ୍କୁ, ସାପ କାମୁଡ଼ା ସଡ଼କ ଦୁର୍ଘଟଣା ଯେମିତି, ସାପ କାମୁଡ଼ା ସେମିତି ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ, ଝଡ଼ା ଫୁଙ୍କା ଗୁଣି ଗାଡ଼ି ଏସବୁ ଜିନିଷରୁ ଦୂରେଇ ରହିବେ। ଚେଷ୍ଟା କରୁଛନ୍ତି ଯଦି ନିଜେ ସଚେତନ ହେବା ସହିତ ଅନ୍ୟ ଜଣଙ୍କୁ ସଚେତନ କରନ୍ତୁ, କାହିଁକିନା ଗୁଣି ଗାଡ଼ି ଚକ୍କରରେ ବହୁତ ଗୁଡ଼ିଏ ମୂଲ୍ୟବାନ ଜୀବନ ଯାଉଛି। ସାପ କାମୁଡ଼ିଲା ପରେ ହାତ ଫାତ ଫୁଲିବାର ସମ୍ଭାବନା ଅଛି। ହାତରେ ଯଦି ମୁଦି, ଚୁଡ଼ି, ଘଣ୍ଟା ଇତ୍ୟାଦି ଅଛି ତାକୁ ଇମିଡ଼ିଏଟଲି କାଢ଼ି ଦିଅନ୍ତୁ। ବନ୍ଧା ବନ୍ଧି କଟାକଟି ଚକ୍କରରେ ସମୟ ନଷ୍ଟ ନ କରିକି, ଧୁଆ ଧୁଇ ନ କରିକି ଯଥାସମ୍ଭବ ମେଡ଼ିକାଲରେ ପହଞ୍ଚି ଯାଆନ୍ତୁ, କାହିଁକିନା ଆପଣ ଯଦି ପର୍ଟିକୁଲାରଲି ଗୋଟେ ପରଫେକ୍ଟ ଟାଇମ୍ରେ ଡାକ୍ତରଙ୍କ ପାଖରେ ପହଞ୍ଚି ଯାଉଛନ୍ତି ତାହେଲେ ଆପଣଙ୍କ ମୂଲ୍ୟବାନ ଜୀବନଟି ରହିଯିବ। ଆଉ ଗୁଣି ଗାଡ଼ି ଝଡ଼ା ଫୁଙ୍କା ଘଣ୍ଟା 2 ଘଣ୍ଟା ଲେଟ୍ କରିଗଲେ ଆଉ କିଛି ଲାଭ ନାହିଁ, କାରଣ ସାପ କାମୁଡ଼ିଲା ପରେ 2 ଘଣ୍ଟାଟା ହେଉଛି ଡକ୍ଟରମାନଙ୍କର ଗୋଲ୍ଡେନ୍ ଆୱାର। ଛାଡ଼ନ୍ତୁ, ଆଉ ବେଶୀ କିଛି ଗପୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଟିକେ ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।